ସୁବହ ବ୍ରେକଫାଷ୍ଟ ଇଟା ଘରେ ବନା ହେଇଛେ ସବୁ। ପିଆଜି with chutney and some क्या आलू बड़ा, आलू बड़ा you call aloo bada and aloo chop.
Hello friends, welcome to It's Snehal's World channel. ଆଜି ମୁଇଁ ବନାବାକେ ଯାଉଛେଁ ପନିରର ଥେଚା। ଚାଲ ଦେଖମା କେନ୍ତା କରି ବନସି। ଇଟା ସବୁ ଇନଗ୍ରିଡ଼ିଏଣ୍ଟସ୍ ହେ। ଧନିଆ ପତର ଲାଗ୍ବା, କଞ୍ଚା ମିର୍ଚା ଲାଗ୍ବା, ଲେସୁନ୍ ଲାଗ୍ବା ଆଉ ପନିର, ତାରପରେ ଟିକେ ମସାଲା ପାଉଡ଼ର ଯେନ୍ଟା ବି ଜିରା ଧନିଆ ହାଲକା ହାଲକା। ତାରପରେ ଏଟାକେ ଟିକେ ରୋଷ୍ଟ କରିନେମା। ବାଦାମ ମେନ୍ ଇନଗ୍ରିଡ଼ିଏଣ୍ଟ, ଏଥିର୍ଲାଗି ବୋଲି ଥେଚା କୁହାଯାଏସି। ଏଟାକେ ରୋଷ୍ଟ ଟିକେ କରିନେମା। ତାପରେ ଆଗକେ ଆଗକେ ପ୍ରୋସେସ୍ ଦେଖତେ ଆସୁନ୍।
ମୋବାଇଲ କେନ୍ତାଟା ହେବ? ଏଟା ରନ୍ଧା ହେବା ପରେ। ପନିର।
ବାଦାମ ଭାଜି ହେଇ ସାରିଲା ପରେ ଡାଲିଦେବେ ହେମଦସ୍ତାରେ। ତାପରେ ଧନିଆ ପତର, ତା ସାଙ୍ଗେ କଞ୍ଚା ମିର୍ଚା। ଆଉ ଗୋଟେ ଜିନିଷ୍ ପଡ଼୍ସି, ସେଟା ହେଲା ଲେମ୍ବୁ। ବଟ୍ ଲେମ୍ବୁ ସରିଯାଇଥିଲା ତ ସେଟା ମୁଇଁ ନାଇଁ ଦେଇ, ଲେକିନ୍ ଲେମ୍ବୁ ଦେଲେ ଆଉ ଟେଷ୍ଟ ଲାଗ୍ସି। ଆଉ ସେଟାକେ ଦରଦରା କରି ପିସି ଦେବେ ଭଲସେ। ତାରପରେ ନମକ ଟିକେ ଡାଲି ଦେବେ ସ୍ୱାଦ ଅନୁସାର, ବେଶୀ ନାଇଁ ଡାଲବେ। ଯଦି ବେଶୀ ଡାଲି ଦେଲେ ବେଲେ କିନି ପୁରା ନମକିନ୍ ହେଇଯିବା ଆଉ ଟେଷ୍ଟ ନା ଆସେ। ତ ତାର୍ ବତରେ ଡାଲବାକେ ପଡ଼ବା ଆଉ ଜୋର ଜୋର ସେ ଟିକେ ମେହନତ କରିକିରି ଏଟାକେ ପୁରା ଦରଦରା ପିସବାକେ ପଡ଼ବା।
ମେସଅପ୍।
ଥେଚାକେ ଭଲସେ ଆମେ ଦରଦରା ପିସିଦେଲୁ। ତାପରେ କାଢ଼ିଦେମା ଆଉ ଏଥିରେ ଟିକେ ମସଲା ପାଉଡ଼ର ଦେଇଦେମା ହାଲକା।
ନୁନ୍ ଠିକ୍ ଲାଗିଛେ ତ?
ହଁ ବୋ।
କିଆ ତୁମି କହ।
ଆଚାର କରୁଲେ ଡାଲ।
ଭଲ୍ କରି ପନିରରେ କୋଟ୍ କରି ସାରିଲା ପରେ ତାୱାରେ ତେଲ ଦେବେ। ତେଲ ଗରମ ହେଲା ପରେ ଯେନ୍ଟା ବି ସ୍ଲାଇସେସ୍ ପନିର କାଟିଥିବେ ଆଉ ଯେନ୍ଥିରେ ଏଇଟା କୋଟ୍ ହେଇଥିବା, ସେଟାକେ ତାୱାରେ ଦେଇଦେବେ ଆଉ ହାଲକା ଫ୍ରାଏ କରିବେ। ମସ୍ତ ୟମି ଲାଗୁଛେ ନା ପନିର ଥେଚା? ଦେଖବାର୍ ଲାଗି ଯେନ୍ତା ସୁନ୍ଦର, ଟେଷ୍ଟ ବି ହେନ୍ତା ଲାଗ୍ସି। ନେକ୍ସଟ ଆଗକେ ବନାମା ଯାଉଁ ମିକ୍ସ ଭେଜିଟେବଲ୍ କରି।
ଏଇଟା ସବୁ ଛନା ହେଇଛେ। ବିନ୍ସର ଜାଗାରେ ମୁଇଁ ୟୁଜ୍ କରିଛେ ଝୁଲେର। ତାରପରେ ସବୁ ମିକ୍ସ ଭେଜ୍, ଗାଜର, କୋବି, ଆଲୁ ଆଣ୍ଡ ପନିର କେ ବି ଛନା ହେଇଛେ। ଆଜି ବନବା ମିକ୍ସ ଭେଜ୍ ସବଜି। ତାପରେ ଏଇଟା ରାତିର ଲାଗି ମିକ୍ସ ଭେଜ୍ର ସବଜି ୱିଥ୍ ରାଇତା। ରାଇତା ବନବା ଆମର କାକେରର। ପନିର ପକେଇଦେମା ସବୁ। ତାରପରେ ସବୁ ମିକ୍ସ ଭେଜ୍। ତାରପରେ ଏଇଟା ହେଲା ଆମର ଝୁଲେର, ବିନ୍ସର ଜାଗାରେ ୟୁଜ୍ ହେଇଛେ। କର ପାଣି ଟିକେ ଡାଲି ଦଉଁ, ନହେଲେ ପୁଡ଼ିଗଲେ ମସଲା ମୁସ୍କିଲ ହେଇଯିବ। ସବୁ ସବଜି, ମିକ୍ସ ଭେଜ୍ ସବଜି, ରାଇସ୍। ଖାନା ଖାଇ ସାରିଲା ପରେ ଆମେ ରାତି ଦେଖି ଯିମୁ ଜାଭେଦ ଅଲିକେ।
ଜାଭେଦ ଅଲି ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର, ଆପଣମାନେ ତ ଜାନିଥିବେ। ଆଉ ତାର ସଙ୍ଗ ମାନେ ବହୁତ ଭଲ ଲାଗ୍ସି। ସୋ ଏଇଟା ହେଇଗଲାନ ଅଲମୋଷ୍ଟ, ଘାଣ୍ଟବାଟା ନୁହେଁ ବନେଇତେଲ। ଏଥିରେ ଫ୍ରେଶ୍ କ୍ରିମ୍ ଟିକେ ଦେଲେ ବି ଭଲ ଲାଗ୍ସି। ବାକି କାଣା କହେସନ୍ ଗା, ସେଇଟା ଖତମ ହେଇଯାଇଛେ। ଖତମ ମିନ୍ସ ସେଟା ଫ୍ରିଜରେ ହିଁ ସରିଯାଇଛି, ମରି ନାଇଁ ଯାଇ। ସୋ ଫୁଟିଗଲା ପରେ ଏଇଟା ଟେଷ୍ଟ ଲାଗ୍ବା। ଏଥିରେ ନୁନ୍ ଟିକେ ସ୍ୱାଦ ଅନୁସାରେ ଦେମା। ଆଗରୁ କସୁରୀ ମେଥି ମୁଇଁ ଦେଇ ଦେଇଥିଲି, ତ ନାଇଁ ଦିଏ ଏବେ। ଆଉ ନମକ ଟିକେ ଦେଇଦେମା। ନମକ ବି ଆଗରୁ ଡାଲିଥିଲି, କମ୍ ଦେମି, ବେଶୀ ଦେଇଦେଲେ ନୁନ୍ ଚୋର କରବା। टाटा सॉल्ट, देश का पहला नमक। ଜୁମ୍ ଟିକେ କରୁ। ହଁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନିଗଲା ମିକ୍ସ ଭେଜ୍ ସବଜି। ଟିକେ ଟିକେ ଢାପି ଦେମା, because steam ହେଇ ସାରିଲା ପରେ ଭଲ ଲାଗ୍ବା। ସୋ ଢାପି ଦଉଁ ଟିକେ ଆଉ ଡାଉନ୍ କରିଦଉଁ। ନେକ୍ସଟ ଏଇଟା ଫ୍ରିଜରେ ରଖିଥିଲି ଦହି ଆଉ ଗ୍ରେଟେଡ୍ କାଙ୍କୁଡ଼ି। ଏଇଟା ହେଲା ଗଛଟା ଫ୍ରେଶ୍ ଗ୍ରୀନ୍ ଚିଲି ଆଉ ଧନିଆ ପତର ପଡ଼ବା ରାଇତା ଥି। ଏଇଟା ବି ଫ୍ରେଶ୍ ଧନିଆ ପତର। ଚલો କାଟିଦଉଁ। ସବଜି ହେଇଗଲା, ଏବେ ବନ୍ଦ କରିଦଉଁ। ଧନିଆ ପତର କଟିଗଲା, ପଡ଼ିଯିବା ଦହିରେ। ବେଶୀ କିଛି ନା ଦେବାର, କାରଣ ଇତାର ମେନ୍ ଇନଗ୍ରିଡ଼ିଏଣ୍ଟ ତ ଆମର କାଙ୍କୁଡ଼ି ହେ ନା। ସେଟା ପଡ଼ିଗଲା ନ। ଗ୍ରୀନ୍ ଚିଲି ଘରଟା ବହୁତ ହା କରସି ରେ ବୁଆ। ଟିକେ ଦେମା, ନହେଲେ ଜୀବନ ପଲେଇବା। ହେଇଗଲା, ଏଟାକେ ଫେଣ୍ଟମା ର ପିଙ୍କ ସଲ୍ଟ ଦେମା ଟିକେ, ପିଙ୍କ ସଲ୍ଟ ହେଲା। ହେଲା ଚେକ୍ କରୁ ନା ଲଟକି ଆଉ ଟିକେ ହେଇଗଲା। ହେଲା ତ। सबसे बेस्ट है मिक्स भेज, ସବୁ ଜିନିଷ ପଡ଼ିଯିବ। ଇଆଡ଼େ ଦେଖମା। ଚମଚ କାହିଁ ଗଲା? ଏନ୍ତା ଦେଖାବ ପାଖକୁ, ମୁଁ ଏଇଟା କଟ୍ କରମି ନା। ଏନ୍ତା ହେଲା, ସବୁ ପଡ଼ିଗଲା, ଘାଣ୍ଟି ଦେମା ର। ହଁ, ୱାର୍ଲଡ ବେଷ୍ଟ ରାଇତା ସେଟା ହେଲା କାଙ୍କୁଡ଼ି ରାଇତା। ସବୁ ରାଇତା ଭଲ ଲାଗ୍ସି, ପାମ୍ପଡ଼ର ବି ରାଇତା ଭଲ ଲାଗ୍ସି। ଏଥିରେ କାଲା ନମକ ପଡ଼ିଲା, ପିଙ୍କ ସଲ୍ଟ ଟିକେ ଡାଲିଦେମା, ସିନ୍ଧା ନମକ। ବେଶୀ ହେଇଗଲା ଫେର ଖଟା ମିଠା ହେଇଯିବା। ଅନ୍ଧା ଛାଡ଼ ତ।
ଇ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା ବେଲେ ଲାଇକ୍ କରବା ନାଇଁ ଭୁଲବେ, ନ୍ୟୁ ଥିବେ ବେଲେ ସବସ୍କ୍ରାଇବ୍ ଜରୁର କରିଦେବେ ଆଉ ଜ୍ୟାଦା ମାତ୍ରାରେ ସେୟାର ବି କରିଦେବେ। ବାଏ ବାଏ, ଆମେ ଯାଏସୁ ଲଞ୍ଚ କରମୁ।